Hello friends, welcome to my channel Little Princess. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠୁ ଟେଷ୍ଟି ସେମିଆ ଉପମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ସେମିଆ ଉପମା ପାଇଁ ମୁଁ କ'ଣ କ'ଣ ନେଇଛି ଫାର୍ଷ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ମୁଁ ସେମିଆ ନେଇଯାଇଛି, ପାଖାପାଖି ଅଧ କେଜିରୁ କମ୍ ଟିକେ ନେଇଛି, 400 ଗ୍ରାମ। ଦୁଇଟା ବଡ଼ ପିଆଜ ଲମ୍ବା ଲମ୍ବା କରିକି ଏମିତି କାଟିକି ରଖିଛି। କିଛି ନଡ଼ିଆ କୋର, ଏଠି ଲୁଣ ଆବଶ୍ୟକ ଅନୁସାରେ, କିଛି ବାଦାମ, ଅଦା ଛେଚା ଟିକେ ନେଇଛି, ଅଦାକୁ ଛେଚିକି ରଖିଛି। ଏଠି ଭୃସଙ୍ଗ ପତ୍ର ନେଇଛି ଦୁଇଟା ତିନିଟା, ଧନିଆ ପତ୍ର, ସୋରିଷ, କଞ୍ଚା ଲଙ୍କା, ଗୋଟେ ଲେମ୍ବୁ, ବାକି ତେଲ। ମୁଁ ଫାର୍ଷ୍ଟରୁ ସେମିଆକୁ ଭାଜିକି ରଖିଦେଇଛି ଆଉ ଏଠି ବାଦାମକୁ ବି ଭାଜି ଦେଇଛି। ଆମକୁ ଖାଲି ଯାହା ଟିକେ ଫୁଟେଇକି କରିବାର ଅଛି। ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ, ଖାଇବାକୁ ବି ବହୁତ ଭଲ ଲାଗେ। ଗୋଟେ ଲେମ୍ବୁ ନେଇଛି ମୁଁ, ତା ଉପରେ ଦେବି ଏଇଟା। ଦେଖିଦିଅନ୍ତୁ, ଏତିକି ସବୁ ସାମାନ ନେଇଛି ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେମିଆ ଉପମା। ତ ଫାର୍ଷ୍ଟ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରି ଟିକେ ତେଲ ଦେଇଦେବା। ଫାର୍ଷ୍ଟ 2-3 ଚାମଚ ତେଲ। ତେଲଟା ତାତିଗଲେ ଆମେ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ତେଲ ଏବେ ତାତି ଆସିଲାଣି। ମୁଁ ଏଠି ଯେଉଁ ରଖିଛି କଞ୍ଚା ଲଙ୍କା, ସେଇଟା ଦେଇଦେବି। ଆପଣ କଞ୍ଚା ଲଙ୍କା ବଦଳରେ ଏଠି ଶୁଖିଲା ଲଙ୍କା ବି ଦେଇପାରିବେ। ଲଙ୍କାଟା ଟିକେ ଫୁଟି ଆସିଲା ପରେ ସେଠି ସୋରିଷ ଦେବି। ଦେଖନ୍ତୁ, ଲଙ୍କା ଫୁଟିଗଲାଣି, ଏଠି ସୋରିଷ ଦେଇଦେବା। ସୋରିଷଟା ଭାଜିବା ପାଇଁ ଟିକେ ଟାଇମ୍ ନେବ। ସୋରିଷଟାକୁ ଭଲ ଭାବରେ ଆମେ ଭାଜିବାକୁ ଦେବା। ଦେଖନ୍ତୁ, ସୋରିଷଟା କେତେ ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଭୃଷଙ୍ଗ ପତ୍ର ଯେଉଁ ଦେଇଥିଲି ସେଇଟା ଦେଇଦେବି। ଭୃଷଙ୍ଗ ପତ୍ର ଏଇଠି ଟିକେ ବହୁତ ଦରକାର, ଆପଣ ଭୃଷଙ୍ଗ ପତ୍ର ଯେମିତି ବି ଦେବେ ଏଇଠି ଉପମାରେ। ଦେଖିବେ ତ ଆପଣ ବହୁତ କମ୍ ସମୟ ଭିତରେ, ବହୁତ ମାନେ କମ୍ ଜିନିଷରେ ହିଁ ଉପମାଟା ହେଇଯାଏ। ଖାଇବାକୁ ବି ବହୁତ ଭଲ ଲାଗେ ସେମିଆ ଉପମା। କିନ୍ତୁ ଭେରାଇଟିଜ୍ ଉପମା ବନାଉଥିବେ, ସୁଜି ୟା ଫିର୍ ଦଲିଆ ଉପମା, ଶାଗୁ ଉପମା, ବହୁତ ଗୁଡ଼ିଏ ଉପମା ବନେଇଥିବେ, କିନ୍ତୁ ଏଠି ସେମିଆ ଉପମାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଥିରେ ପିଆଜ ଟିକେ ଅଧିକା ଦେବାକୁ ପଡ଼େ, ସେଥିପାଇଁ ମୁଁ ବଡ଼ ପିଆଜ 2ଟା ନେଇଛି। ଏଇଟା ପୁରା ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ଅଦା ଛେଚା ରଖିଥିଲି ସେ ଅଦାଟା ଦେବି। ଅଦାର ଟିକେ ବାସ୍ନା ଦେବ। ଦେଖନ୍ତୁ, ଅଦା ପକାଇଦେଲି, ଟିକେ ଭାଜିଦେବା ଏଟାକୁ। ହେଇଗଲାଣି ଟିକେ, ଆଉ ଟିକେ ଏଇଟା ଅଦାଟା ଭାଜି ହେଇଗଲେ ମୁଁ ପିଆଜ ଦେଇଦେବି ଏଠି। ଦେଖନ୍ତୁ, ଅଦା ଏବେ ହେଇଗଲାଣି, ପିଆଜ ଦେଇଦେବା। ଦୁଇଟା ବଡ଼ ପିଆଜ ମୁଁ ଏମିତି କାଟିକି ରଖିଛି। ପିଆଜକୁ ଆପଣ ଏମିତି ଲମ୍ବା କରିକି କାଟିବେ। ପିଆଜଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, 3-4 ମିନିଟ୍ ଲାଗିବ। ଏଇଟା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏ ଅଦା ଯେଉଁ ଛେଚା ଅଦାର ଆଉ ଲଙ୍କାର ବାସ୍ନାଟା ବହୁତ ଭଲ ଆସିଲାଣି। ଦେଖନ୍ତୁ, ଟିକେ ଏଇଟା ଭାଜିବା ପାଇଁ ଟାଇମ୍ ନେବ। ଦେଖନ୍ତୁ, ଏବେ ପିଆଜଟା ଭାଜି ହେଇଗଲାଣି, ଏଟା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଇଦେବି। ପାଣି ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ନଥିଲି। ଏଇଠି ସେମିଆକୁ ଦେଖିକି ମୋତେ 2 ଗ୍ଲାସ୍ ପାଣି ଦେବାର ଅଛି। ପାଣି ପରେ ଆମେ ବାକି ସାମାନ ଦେଇଦେବା। ପାଣିଟା ଫୁଟି ଆସିଲା ପରେ ଦେଖନ୍ତୁ, ଗୋଟେ ଗ୍ଲାସ୍, 2 ଗ୍ଲାସ୍ ପାଣି ଦେଇଦେଲି, ପାଣିଟା ଫୁଟିଯିବ। ତ ମୁଁ ଲୁଣ ଆଡ଼୍ କରିଦେବି ଏଇ ଟାଇମ୍ରେ। ଏଠି 1.5 ସ୍ପୁନ୍ ଲୁଣ ଦେଇଦେଇଛି। ପାଣିଟା ଫୁଟିଗଲା ପରେ ଆମେ ନଡ଼ିଆ, ସେମିଆ, ଯେଉଁ ବାଦାମ ରଖିଥିଲି ମୁଁ ଦେଇଦେବି। ପାଣିଟା ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ। ଏଟାକୁ ଆମେ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି, 2 ମିନିଟ୍ ଭିତରେ ପାଣିଟା ଫୁଟି ଯାଇଥିବ। ଚାଲନ୍ତୁ ଦେଖିବା ପାଣିଟା ଫୁଟିଗଲାଣି ନା କ'ଣ। ଦେଖନ୍ତୁ, ପାଣି ଏକଦମ ଫୁଟି ଆସିଲାଣି। ଟିକେ ଗ୍ୟାସ୍କୁ ସ୍ଲୋ କରିଦେବା। ଏବେ ମୁଁ ଯେଉଁ ବାଦାମ ନେଇଥିଲି, ବାଦାମ, ବାକି ନଡ଼ିଆ କୋରା ଦେଇଦେବି। ଟିକେ ନଡ଼ିଆ କୋରା ମୁଁ ରଖିଥିବି ଲାଷ୍ଟକୁ ଗାର୍ନିସିଂ ପାଇଁ। ଏଠି ନଡ଼ିଆ କୋରା ଦେଇଦେଲି। ଏଇଟା ଆଉ ଟିକେ ଫୁଟି ଆସିଲେ ଲାଷ୍ଟରେ ମୁଁ ସେମିଆ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଫୁଟିବା ପାଇଁ ଟିକେ ଟାଇମ୍ ଦେବା। ଫୁଟି ଆସିଲେ ମୁଁ ସେମିଆ ପକାଇଦେବି। ଦେଖନ୍ତୁ, ଏଇଟା ଏବେ ଫୁଟିଗଲାଣି। ଏବେ ମୁଁ ଯେଉଁ ସେମିଆ ରଖିଥିଲି ସେଇଗୁଡ଼ା ଦେଇଦେବି। ବାସ୍, ଏବେ ଇଏ ହେବା ଉପରେ ସେମିଆଟା ସିଝିବା ପାଇଁ ବହୁତ କମ୍ ଟାଇମ୍ ନେବ। ଦେଖନ୍ତୁ, ନଡ଼ିଆ ଆଉ ବାଦାମ କେମିତି ଦେଖାଯାଉଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଛୋଟ ପିଲାମାନଙ୍କୁ ବି ଖାଇବାକୁ ଏଇଟା ବହୁତ ଭଲ ଲାଗିବ। ତାକୁ ଟିକେ ସିଝିବା ପାଇଁ ଦେବା। ଯେତିକି ପାଣି ଅଛି ସେଥିରେ ସେ ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ଆମେ ଘୋଡ଼େଇ ଦେବା, 2 ମିନିଟ୍ ଭିତରେ ସେ ହେଇଯିବ। ଚାଲନ୍ତୁ ଦେଖିବା ଉପମାଟା ହେଇଗଲାଣି ନା କ'ଣ। ଦେଖନ୍ତୁ, ପାଣି ଏକଦମ ମରିଗଲାଣି, ସେମିଆଟା ବି ପୁରା ବହୁତ ବଢ଼ିଆ ସେ ସିଝିଗଲାଣି। ଦେଖେଇ ଦେଉଛି। ଦେଖନ୍ତୁ, ପାଣି ମରିକି ଏକଦମ ବହୁତ ବଢ଼ିଆ ହେଇଯାଇଛି। ଏଇଟା ବହୁତ କମ୍ ଟାଇମ୍ରେ ଏଇ ଉପମାଟା ହେଇଯାଏ, ଖାଇବାକୁ ବି ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଏବେ ଏଇଠି ଯେଉଁ ଧନିଆ ପତ୍ର ରଖିଥିଲି ଦେଇଦେବି ଉପରେ। ବାସ୍, ଏଇଟା ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବି। ଏଇଟା ଏବେ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆ ଉପରେ ଯେଉଁ ମୁଁ ନଡ଼ିଆ ରଖିଥିଲି, ନଡ଼ିଆ କୋରା ଟିକେ ଦେଇଦେଉଛି ଏକ୍ସଟ୍ରା। ଏଥିରେ ଲେମ୍ବୁ ଆପଣଙ୍କ ଅପସନାଲ୍, ଆପଣ ଯଦି ଖଟା ଚାହୁଁଥିବେ ଦେବେ, ନହେଲେ ସେମିତି ବି ଖାଇପାରିବେ। କି ମୁଁ ହାଲକା ଲେମ୍ବୁ ଦେଉଛି ଏଇଠି। ବାସ୍, ଦେଖନ୍ତୁ, ହେଇଗଲା ଆମର ସେମିଆ ଉପମା। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗେ। ଆପଣ ଏଇଟା ଘରେ ନିହାତି ଭାବେ ବନାନ୍ତୁ। ବନେଇକି କହିବେ କେମିତି ଲାଗିଲା। ଅବଶ୍ୟ ଆପଣଙ୍କୁ ଟେଷ୍ଟ ତ ଲାଗିବ। ଆପଣମାନେ ବି ଘରେ ଏଇ ସେମିଆ ଉପମା କରିକି ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ ଏଇଟା କେମିତି ହେଇଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଗୁଡ଼ାକ, ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟସ୍ ନିହାତି ଭାବେ କରିବେ। Thanks for watching. Bye.